ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ସନ୍ଧ୍ୟା ଖବର। ଭାରତର ରେଳ ଲାଇନରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ବାତିଲ କରାଯାଇଛି। ଅଗଷ୍ଟ 12 ପର୍ଯ୍ୟନ୍ତ ସବୁଦିନ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ ନାହିଁ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000 ଟପିଲା। ରାଜ୍ୟରେ ଆଜି 218 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6180ରେ ପହଞ୍ଚିଛି। ସୁସ୍ଥ ସଂଖ୍ୟା 4291ରେ ପହଞ୍ଚିଛି। ବିହାରରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ହୋଇ ବଜ୍ରଘାତରେ 83 ଜଣଙ୍କର ମୃତ୍ୟୁ ହୋଇଛି। ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ କର୍ମଚାରୀ କରୋନା ପଜିଟିଭ ବାହାରିଥିଲେ। ନୂଆ କରି ଜଏନ୍ ହୋଇଥିବା ଦୁଇ ଜଣ ଡକ୍ଟର ପୁନମ ଦାସ ଏବଂ ପ୍ରୀତମ ମହାପାତ୍ର ଦୀର୍ଘ 25 ଦିନ ହେଲାଣି କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଡ୍ୟୁଟିକୁ ଆସିନାହାନ୍ତି। ଜଣାପଡ଼ିଛି, ଡକ୍ଟର କରୋନାକୁ ଭୟ କରିକି ଆସୁନାହାନ୍ତି। ଏପଟେ ହସ୍ପିଟାଲର ରୋଗୀ ହନ୍ତସନ୍ତ ହେଉଛନ୍ତି। ସର ବାସୁଦେବପୁରରେ ଗତ ଜୁନ 24 ତାରିଖରେ ଗାଁ ବିଲ ପାଣିରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସର ତଦନ୍ତ ପରେ ହତ୍ୟାକାରୀ ଅପରାଧୀକୁ ଗିରଫ କଲେ ପୋଲିସ। ବ୍ରହ୍ମପୁର ସହରକୁ ଆସନ୍ତା ଜୁନ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ପାରଳାଖେମୁଣ୍ଡିକୁ ମଧ୍ୟ ଜୁନ 30 ଯାଏଁ ସଟଡାଉନ ଘୋଷଣା କରାଯାଇଛି। ଗତ 14 ତାରିଖରେ ସାମାନ୍ୟ ବଚସାରୁ ତରଭା ଗ୍ରାମର ଚିକୁନ ବିଶ୍ୱାଳକୁ ଉଠେଇ ନେଇ ପିଟି ପିଟି ମାରି ଦେଇଥିଲେ। ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କଲେ। ବଳି ଓ ଲିପୁନ ସହ ଆଉ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନର ଏସ୍ଆଇ ସିଦ୍ଧାର୍ଥ କୁମାର ଗୌଡ଼ କେସ୍ ସମାଧାନ ପାଇଁ ରାଜା ସେନାପତିଠୁ 3000 ଟଙ୍କା ଲାଞ୍ଚ ନେଲା ବେଳେ ଏସ୍ଆଇ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ନୟାଗଡ଼ରେ ଆଠଟି ଟ୍ରକ୍ ଗାଈମାନଙ୍କୁ ଲୋଡ କରି ପଶ୍ଚିମବଙ୍ଗକୁ ଚୋରା କାରବାର କରୁଥିଲା। ପୋଲିସ ଏହାର ଖବର ପାଇ ଟ୍ରକ୍ ଗୁଡ଼ିକୁ ସିଜ୍ କରିବା ସହ ଦୁଇ ଜଣ ଚୋରକୁ ପାଇଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡି ଅଞ୍ଚଳରେ ଏକ ଟ୍ରକ୍ ଗଞ୍ଜେଇ ଲୋଡ କରି ନେଲା ବେଳେ ଧରିଲେ ପୋଲିସ। ଡିଅର ପାର୍କ ଛକରେ 3 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରିଥିଲେ। ନାବାଳିକା 13 ବର୍ଷର ଝିଅକୁ ଦୁର୍ବ୍ୟବହାର ଦେଖେଇ ତାକୁ ହଇରାଣ କରିଥିଲେ ବୀରମିତ୍ରପୁରର ଆଇଆଇସି ଆନନ୍ଦ ମାଝୀ। ଏହି ଆଇଆଇସିଙ୍କୁ ସସପେଣ୍ଡ କଲେ ପୋଲିସ ଡିଜି ଅଭୟ। ଗତ 2 ଦିନରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧରାପଡ଼ିଛି 1672 କିଲୋ 865 ଗ୍ରାମ ଗଞ୍ଜେଇ, ଯାହାର ମୂଲ୍ୟ 1 କୋଟି ଟଙ୍କା ହେବ। ଏହି କାରବାରରେ 27 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନଙ୍କୁ ପଚରାଉଚରାରେ ଜଣାପଡ଼ିଲା ଯେ ପଟାଙ୍ଗୀ ଥାନାର ଏସ୍ଆଇ ଗୋଲକ ବିହାରୀ ପଟ୍ଟନାୟକ ଗଞ୍ଜେଇ ଚାଲାଣ ପଛରେ ସେ ଥିଲେ ମାଷ୍ଟର ମାଇଣ୍ଡ। କାଲି ରାତିରେ ଏସ୍ଆଇଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।